ଏ ଚିଙ୍ଗୁଡ଼ିରେ ନା ଉପରଟା ଯୋଉଟା ଚୁପା ଥାଏ ନା, ସେଟା ପୁରା ଛଡ଼ା ଯାଇଛି ପୁରା, ମାନେ କିଛି ଆଉ ନାହିଁ, ପୁରା ସାଫ କରାଯାଇଛି। ଦେଖନ୍ତୁ, ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ, ସଲାଦ, କାକୁଡ଼ି, ପିଆଜ, ଟମାଟର, ଦହି ପଡ଼ିକି ସଲାଦ ହେଇଛି। ପହଞ୍ଚିବା ପହଞ୍ଚିବା ହେଇଗଲାଣି ରୁମ୍ରେ। ତ ଏବେ ପହଞ୍ଚିବୁ ଆଉ ଚିଙ୍ଗୁଡ଼ି ଆମ ମାଛ ଛଡ଼ା ଯାଉଛି ଚିଙ୍ଗୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଇଏ ମାଛ ମାର୍କେଟରେ ପହଞ୍ଚି ଯାଇଛି। ମାଛ, ଚିକେନ ସବୁ କିଛି ମିଳେ ଏଠି ମାଛ ମାର୍କେଟରେ। ଦେଖନ୍ତୁ।
ताज़ा मछली हो गया, ये सब बर्फ का हो गया।
मच्छी तो बर्फ वाला ही फायदा है ज़्यादा। अभी इनमें काटा खून निकल के उसमें क्या बचेगा? ऐसी में उसको इसकी विटामिन सारा इसी में जमा पड़ा है।
अंकल, ये झींगा साफ करके दे दोगे?
हाँ, साफ कर देंगे।
तो ठीक है।
हाँ, तो देखते हैं ना, काटता क्यों निकलता है तो क्या बचता है?
तो झींगा कर दो।
इसमें विटामिन सारे इसी में रह जाता है।
हाँ, मरा हुआ रहता है ना, तो सही।
हाँ, बर्फ नहीं, बर्फ में लगने के बाद तो सारा
ये ଚିଙ୍ଗୁଡ଼ି ବଢ଼ିଆ ଅଛି, ଭଲ ଅଛି ଚିଙ୍ଗୁଡ଼ି।
झींगा है 400।
ये ଛୋଟ ମାଛ, ये ଛୋଟ ଚିଙ୍ଗୁଡ଼ି।
ये इसमें काटा नहीं होता है।
और ये ତ ଭାକୁର ରୋହି, ମାଗୁର ସେଠି ଖେଳୁଛନ୍ତି। ଏ ମାଛ ବଡ଼ ଚିଙ୍ଗୁଡ଼ି ନେବା। ଆମ ମାଛ ଛଡ଼ା ଯାଉଛି ଚିଙ୍ଗୁଡ଼ି। ଦେଖନ୍ତୁ, ମାଛ ଅଙ୍କଲ ଛଡ଼ଉଛନ୍ତି କେମିତି ସାଫ କରିକି ଏଇଠୁ ନେଇଯିବି ଘରେ। ଟାଇମ୍ ଟିକେ ଲେଟ୍ ହେଲାଣି ତ ଆଜି। ଏବେ ମଣ୍ଡିରୁ ବାହାରିଲି, ବାହାରିକି ଯାଉଛି, ମାଛ ନେଇ ଆସିଲି। ଦେଖନ୍ତୁ, ମଣ୍ଡିରୁ ବାହାରିକି ଯାଉଛି। ଏବେ ମାଛ ନେଇ ଆସିଲି, ମଣ୍ଡିରୁ ବାହାରିକି ଯାଉଛି। ଏବେ ଘରକୁ ଯାଉଛି। ଏଠି ରୋଡ଼ କ୍ରସ୍ କରିବାକୁ ହେବ। ଏବେ ମଣ୍ଡିରୁ ଯାଉଛି ରାସ୍ତା। ଦେଖ, ଏବେ ଗୋଟେ ଛୋଟିଆ ପାର୍କ। ଏଇ ରାସ୍ତାରେ ମୁଁ ଆମର ଘରୁ ରୁମରୁ ବେଶୀ ନୁହଁ, 200 ମିଟର ରାସ୍ତା ଟୋଟାଲ ମଣ୍ଡିକି। ଦେଖ, ଏଇ ରାସ୍ତା ଆମର, ଏଇ ରାସ୍ତା ଦେଇକି ମଣ୍ଡି ଯାଉ। ଆସିଥିଲି ଗୋଟେ ଅଲଗା ରାସ୍ତାରେ, ତ ମାନେ ଯେଉଁଟା ଗୋଟେ ଠ ଭଳିଆ, ଓଡ଼ିଆରେ କହନ୍ତି ଠ ଭଳିଆ। ଆଉ ଆସିଲି ଗୋଟେ ରାସ୍ତାରେ, ଫେରି ଯାଉଛି ଗୋଟେ ରାସ୍ତାରେ। ଏଇ ରାସ୍ତା ଦେଖନ୍ତୁ, ଏଇ ରୋଡ଼ କ୍ରସ୍ କଲେ ଆମ ରୁମ୍ ପଡ଼ିବ ସାମ୍ନାରେ, ସାମ୍ନା ସେପଟକୁ, ସେପଟରେ ଟିକେ ତ ଏ ସିଧା ଯାଇକି ସେପଟରେ ଆମ ରୁମ୍ ପଡ଼ିବ। ପହଞ୍ଚିବା ପହଞ୍ଚିବା ହେଇଗଲାଣି ରୁମ୍ରେ। ତ ଏବେ ପହଞ୍ଚିବୁ ଆଉ ଚିଙ୍ଗୁଡ଼ି ରୋଷେଇ ହେବ। ଆଉ ଏବେ ଆମ ରୁମ୍ରେ ପହଞ୍ଚିଲୁ। ଆମ ବିଲ୍ଡିଂ ଏଇଟା, ଆମ ବିଲ୍ଡିଂ। ଓ ହଇ, ମୋ ମିସ୍ ଆମ ଚାନ୍ଦିନୀ ଠିଆ ହେଇଛନ୍ତି ଉପରେ। ଏଇଠି ବିଲ୍ଡିଂ, ଏଇଠି ଯାଉଛି। ଏବେ ପହଞ୍ଚିଗଲି, ଆରମ୍ଭ ହେଇଯିବ ରୋଷେଇ। ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଫ୍ରାଏ ଚାଲିଛି, ତ ଫ୍ରାଏ ହେଇ ଚାଲିଛି। ଦେଖନ୍ତୁ, ଏ ଚିଙ୍ଗୁଡ଼ିରେ ନା ଉପରଟା ଯୋଉଟା ଚୁପା ଥାଏ ନା, ସେଟା ପୁରା ଛଡ଼ା ଯାଇଛି ପୁରା, ମାନେ କିଛି ଆଉ ନାହିଁ, ପୁରା ସାଫ କରାଯାଇଛି। ଖାଲି କିଛି ଆଉ ବାହାରିବନି ତା ଦେହରୁ, ବା ସବୁ ଭିତରକୁ ଯିବ। ପାଟିରେ ପକେଇବେ, ପୁରା ଭିତରେ ସବୁ। ଏ ଦେଖନ୍ତୁ, କିଛି ବି ନାହିଁ, ପୁରା ସାଫ ହେଇଛି। ଫ୍ରାଏ ଆଉ ଟିକିଏ ହବ, ଲାଲ ପଡ଼ିବ।
ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଫ୍ରାଏ ହେଇଥିଲା, ହେଇଗଲାଣି। ଦେଖନ୍ତୁ, ଦେଖେଇଲେ ଗୋଟେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭାଇ, ଟିକେ ଟେକି ବାହାର କରିକି ଦେଖ। ଚିଙ୍ଗୁଡ଼ି ଏମିତି ପୁରା ତମେ ଚିଙ୍ଗୁଡ଼ି ତରକାରୀକି ପୁରା ମଟନ ତରକାରୀ ଭଳିଆ କରିଦେଇଛ। ପାଣି ଆମର ଚିଙ୍ଗୁଡ଼ି ଆଳୁ ଝୋଳ ନା, ତ ଏମିତି ହବ।
ଝୋଳଟା ଫୁଟିବନି?
ହଁ, ଆହୁରି ହବ, ଆଉ ଟିକେ ତ ହବ, ଗ୍ରେଭି ଟିକେ କମିଯିବ। ପାଣି ଦିଆହେଇଛି। ହେଇସାରିଲା ପରେ ଏଥିରେ ମସଲା କିଛି ନୁହଁ। ଆପଣମାନେ ବି ବିନା, ମତଲବ ବିନା ମସଲାରେ ତ ହେବନି, ମାନେ ଅଳ୍ପ ଅଦା, ରସୁଣ, ପିଆଜ, ଟମାଟର, ବାସ୍ ଏତିକି। ଆଉ କିଛି ମସଲା ନୁହଁ, ବାସ୍ ଅଳ୍ପ ମସଲା।
ଗରମ ମସଲା ନଥିଲା?
ହଁ, ଗରମ ମସଲା ସେମିତି କୌଣସି ବେଶୀ ମସଲା ନୁହଁ, ବାସ୍ ତେଜପତା ଫେଜପତା ପକେଇକି ଆପଣ କରିବେ। ମାନେ ଦେଖ, ନନଭେଜରେ ତ ବିନା ମସଲାରେ ହେବନି, କିନ୍ତୁ ଯେତେ ମିନିମାଇଜ୍ କରିବେ ମସଲା ଯେତେ କମ୍। ଆଉ ଘୋଡ଼େଇବନି କି?
ନାଇଁ, ଘୋଡ଼ା ହବ, ଟିକେ ପାଣି କଣା।
ମିଶୁ, ମିଶୁ, କ'ଣ ଚାଲିଛି? ମିଶୁ ନଡ଼ିଆ ଖାଉଛି, ନଡ଼ିଆ, ନାରିଏଲ। କ'ଣ ଖାଉଛ ମିଶୁ? ମିଶୁ, ଏ ମିଶୁ, ମିଶୁ, ବଦମାସ, କ'ଣ ଖାଉଛ?
ଦେଖ।
ନଡ଼ିଆ ଖାଉଛି। ଆଉ ତାର ଚାଲିଛି ମୋବାଇଲର ତ ତାର ଛାଡ଼, ଆଉ ସ୍କୁଲ ପରେ ମୋବାଇଲ ପୁରା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ ହେଇଗଲା। କଞ୍ଚା ଲଙ୍କା କ'ଣ ପାଇଁ ପକାନ୍ତି?
ତାର କଞ୍ଚା ଲଙ୍କାଟା ପୁରା ସିଝିଯିବ ଏଇ ଫୁଟିଲା ବେଳେ ତରକାରୀଟା। ଏବେ ତ ବନ୍ଦ ହେଇଯିବ। ଖାଇଲା ବେଳେ ସେ ଲଙ୍କାଟା ଟିକେ ଦଳିକି ଖାଇବ, ଭଲ ଲାଗିବ।
ଓହୋ।
କଞ୍ଚା ଲଙ୍କାର ସ୍ମେଲଟା ଭଲ ଆସେ।
ଏବେ ହେଇଗଲା, ବନ୍ଦ ହେଇଯିବ।
ବାସ୍।
ହଉ, ବନ୍ଦ କରିଦିଅ। ହେଇଗଲା ତ ଟୋଟାଲ। ଫ୍ରେଣ୍ଡସ୍, ରୋଷେଇ ସରିଲା। ରୋଷେଇ ସରିଲା ପରେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଏବେ ଖାଇବୁ। ଦେଖନ୍ତୁ, ଭାତ, ଚିଙ୍ଗୁଡ଼ି ଆଳୁ ଝୋଳ, ସଲାଦ, କାକୁଡ଼ି, ପିଆଜ, ଟମାଟର, ଦହି ପଡ଼ିକି ସଲାଦ ହେଇଛି। ଆଉ ଏତିକି ବାସ। ଆଉ ଚିଙ୍ଗୁଡ଼ି ସାଙ୍ଗରେ ଗୋଟେ ସବଜି, ଗୋଟେ ସବଜିରେ ହେଇଯିବ ଆରାମସେ ଭାତ ସହିତ। ରେଡ଼ି ହେଇଗଲା। ଏବେ ଖାଇସାରିଲା ପରେ ଆପଣଙ୍କ ସହିତ ଦେଖାଯିବ। ଖାଇସାରିଲା ପରେ ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଝୋଳ